ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ଆମେ ବି ଭଲ ଅଛୁଁ। ଆଜି ମାର୍ଚ୍ଚ 20 ତାରିଖ ପଖାଲ ଦିବସ। ଦେଖୁନ୍, ଏଇଟା ପଖାଲ ଦିବସ ଲାଗି ବୋଲିକିରି ଚାଲିଛେ ପ୍ରିପାରେସନ୍। ପଖାଲ ଭାତେ ଭଜା, ଶାଗ, ବଡ଼ିଚୁରା, ଦହି ଏନ୍ତାଟା ମାନେ ଭଲ୍ ଲାଗ୍ସି। ତ ଆଜି ମୁଇଁ ଖାନାର ରେସିପି ଦେଇ ନାଇଁ ପାରବାର୍କେ ଠିକ୍ ସେ ଟାଇମ୍ ଥି ମୋର୍ ସାଙ୍ଗଟା ଫୋନ୍ କରିଥିଲା, ମୁଇଁ କଥା ଗପି ବସୁଥିଲି। ଆସୁନ୍ ଦେଖମା କାଣା କାଣା ହେଇଛେ ତିଆରି।
ଆଜି ଦେଖୁନ୍, ପଖାଲ ଦିବସ, ମାର୍ଚ୍ଚ 20 ତାରିଖ ବେଲେ ଏଇଟା ପଖାଲର ତିଆରି ଚାଲିଛେ। ଆମେ ତ ଭେଜ୍ ଖାଇସୁଁ, ସେଥିର୍ଲାଗି ବୋଲିକିରି ନନଭେଜ୍ର କିଛି ବି ନାଇଁ ହେଇ। ନହେଲେ କେତେ ଜଣ ମାଛ ଭଜା ବି ପଖାଲ ସାଙ୍ଗେ ଖାଇସନ୍। ନର୍ମାଲି ଦେଖୁନ୍, ମୁଇଁ ଏତ୍କି ରାନ୍ଧିଛେଁ।
ଆଜ୍ଞା ବି ଆଜି ଚାହିଁଥିଲେ ପଖାଲ ଖାଇବାର୍ ଲାଗି। ତ ଆଜିର୍ ଭିଡ଼ିଓଟା ଏତ୍କି ହେ ପଖାଲ ଦିବସ ଲାଗି ବୋଲିକିରି। ଦେଖୁନ୍, ଏଇଟା ଟେବୁଲରେ ଲାଗିଗଲାନ ଖାନା। ତ୍ରିପାଠୀ ସାର୍ ଖାଇବାର୍ ଥି ଲାଗି ଯାଇଛନ୍ ଆଉ ମୁଁ ଭିଡ଼ିଓ କରବାର୍ ଥି ଲାଗି ଯାଇଛେଁ। ତ ଦେଖୁନ୍, ମାର୍ଚ୍ଚ 20ର ତିଆରି ଏତ୍କି ହେଇଥିଲା। ତାପରେ ଆମେ ଯେନ୍ ଯାଇଥିଲୁ ସୋନପୁର, ସେନର୍ ଭିଡ଼ିଓ ଟିକେ ରହିଯାଇଥିଲା, ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ଯାଇଥିଲୁ ଆମେ ସୋନପୁର ବିଏମପୁର ଆଜ୍ଞାକର ମାମୁଁ ଘରକେ। ଜାନିଛନ୍, ମାମୁଁ ଘରର ମଜା ଗୋଟେ ଅଲଗା ମଜା। ଥରେ ଯାଇଥିଲା ବରଗଡ଼ ମାମୁଁ ଘରକେ, ଏଇଟା ଯିମା ସୋନପୁର ବିଏମପୁର ମାମୁଁ ଘରକେ। ତ ଏଇଟା ଆମର ଉପରେ ଯେନ୍ ଅଛନ୍ ଦାସ ଆଜ୍ଞା, ସେ ଆଜ୍ଞା ବି ଯାଉଛନ୍ ତାଙ୍କର ଅଫିସ୍ କାମ ଥି। ବେଲେ ଏଇଟା ମିଶିକରି ସମସ୍ତେ ଯାଉଛୁଁ ଫୋର୍ ହ୍ୱିଲର୍ରେ। ତ ଏଇଟା ଦେଖୁନ୍, ଆଜ୍ଞା, ମୁଇଁ ଆଉ ବୁଇ। ଆମର୍ ଯିବାର୍ ନା ବିଲକୁଲ ବି ପ୍ଲାନ୍ ନାଇଁ ଥାଇ, ସଡ଼ନ୍ ପ୍ରୋଗ୍ରାମ୍ ହେଲା। ତ ଏଇଟା ଗୋଟେ ଜାଗାରେ ଦେଖୁନ୍ ବ୍ରେକଫାଷ୍ଟ କରୁଛୁଁ। ବେଲେ ମୁଇଁ ନାଇଁ ଜାନିଥାଇ, ମୁଇଁ ଘରେ ନାସ୍ତା କରିଦେଇଥିଲି। ତ ଏଇଟା ଦେଖୁନ୍, ଖାଉଥିଲେ ମାନେ ଛୋଲେ ବଟରା। ବେଲେ ମୁଇଁ ମିଠା ଯୋଉଟା ଖାଇ ଦେଇଥିଲି ସେନୁ, ଆଉ ଘରେ ତ ମୁଇଁ ଖାଇକରି ଯାଇଥିଲି ପୁରୀ ତରକାରୀ, ବେଲେ ମୁଇଁ ଆଉ ନାଇଁ ଖାଇଲି। ଦେଖୁନ୍, ଏଇଟା ଖାନା ପିନା ସେନୁ ବ୍ରେକଫାଷ୍ଟ ସରିଗଲା। ଏଇଟା ଫେର୍ ଗାଡ଼ିରେ ବସଲୁ, ଏଇଟା ଗାଡ଼ି ଚାଲିଲା ବିଏମପୁର ଆଡ଼େ। ବହୁତ ମଜା ଲାଗଲା, ଖୁସି ଲାଗଲା। ବାକି ଆମର୍ ଇଆଡ଼ର ଅପେକ୍ଷା ସିଆଡ଼େ ଖରାଟା ବହୁତ ଜୋର ହେଲାନ, ଜଣା ପଡ଼ୁଛେ ଖରା କେତ୍କିରି ହଉଛେ। ତ ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ବିଏମପୁରକେ। ସେନୁ ପହଞ୍ଚିକରି ମୁଇଁ ଗାଡ଼ିରେ ଥିଲି, ଆଜ୍ଞା ଟିକେ କାଣା କାଣା ଯାଇଥିଲେ ବାଟ ଦେଖା ଘିନି। ତ ଏଇଟା ଦେଖୁନ୍, ଘିନିକି ପଲେଇ ଆସିଲେ। ତାପରେ ଏଇଟା ଯିମା ମାମୁଁ ଘରକେ। ଏତ୍କି ଜୋର ଖରା ହେଇଥିଲା ନ ଯେ ପୁରା ମୁଡ୍ ଅଫ୍ ହେଇଯାଇଥିଲା ନ, ଆଉ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି। ମାମୁଁ ଘରେ ଗୋଟେ ଦିନ ରହିଲୁ ଆଉ ଫେର୍ ପଲେଇ ଆସିଲୁ। ଦେଖୁନ୍, ଏଇଟା ସେ ଗାଁରେ, ଏଇଟା ତେନ୍ତଲି ମହଦା ଯାଇଥିଲୁ। ଏଇଟା ତେନ୍ତଲି ମହଦାର ହଉଛେ ଜମ୍ବେଶ୍ୱର ମହାଦେବ ବାବା, ବହୁତ ପ୍ରସିଦ୍ଧ ଏ ମହାପୁରାଣ। ଏଇଟା ସେ ପାଖେ ଲାଗିକରି ଦେଖୁନ୍, ବହୁତ ବିରାଟ ବରଗଛଟେ ଅଛେ। ତ ଏଇଟା ଗୋଟେ ନଲିଆଟେ ଜୋର ଯାଇଛେ, ଜୁର ତ ସିଆଡ଼େ ବୋଲୁଛନ୍। ବେଲେ ଖରା ଦିନେ ପାଏନ୍ କମ୍ କମ୍ ଯାଏସି, ଏଇଟା ବାଲି ବାଲି ଥି ଚାଲିକରି ଆସ୍ବାକେ ପଡ଼୍ସି। ତ ଦେଖୁନ୍, ଏଇଟା ବାଲିରେ ଚାଲି ଚାଲି ଆସୁଛୁଁ। ଏକଦମ ଟିକେ ବାଗିରି ପାଏନ୍ ଯାଉଛେ, ବାକି ପୁରା ସଫା ପାଏନ୍। ଇଆଡ଼ୁ ବାଇକ୍ ଫାଇକ୍ ନାଇଁ ଯାଏ, ଆମେ ତ ଫୋର୍ ହ୍ୱିଲର୍ରେ ଯାଇଥିଲୁ। ବେଲେ ଫୋର୍ ହ୍ୱିଲର୍ ଲାଗି ଅଲଗା ରାସ୍ତା ଅଛେ, ଇଆଡ଼ୁ ଟିକେ ସର୍ଟକଟ୍ ହେସି। ଜଷ୍ଟ ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ଚାଲବାକେ ପଡ଼୍ସି। ଦେଖୁନ୍, ଏଇଟା ସେ ଜୁରଟା ପାର ହେଇକରି ଯାଉଛୁଁ। ବେଶୀ ପାଏନ୍ ନାଇଁନ ଇନୁ, ଗଧା ପଧା ସବୁ କରୁଛନ୍ ସମସ୍ତେ ସେ ଏରିଆର ଲୋକେ। ଯେନ୍ ଗାଁକେ ଆମେ ଯାଇଥିଲୁ, ସେ ଗାଁର ନାଁ ହଉଛେ ତେନ୍ତଲି ମହଦା। ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ପରିବେଶ ଏ। ସେନ୍କେ ଯିବେ ବେଲେ ମୋବାଇଲ ନେଟୱାର୍କ କିଛି ଆସେ ନାଇଁ କି କିଛି ନାଇଁ, ପୁରା ଶାନ୍ତିରେ ରହିବେ, ରିଲାକ୍ସ ହେବେ। ତ ଦେଖୁନ୍, ଏଇଟା ଚାଲି ଚାଲି ଆସୁଛୁଁ, ଗାଡ଼ି ଆମର୍ ସେନୁ ଲାଗିଥିବା ମଠ ପାଖେ। ତ ଏଇଟା ଦେଖୁନ୍, ବୁଇ ଚାଲିଛେ। ଖରା ହଉଥିଲା ଟିକେ ଟିକେ, ଆମର୍ ସମ୍ବଲପୁର ଅପେକ୍ଷା ସିଆଡ଼ର ଖରାଟା ପୁରା ଜୋରସୋର। ହେନୁ ହେଟା ତାମାନେ ବ୍ରିଜ୍ ହେବା ବୋଲିକିରି ଏଇଟା ତ୍ରିପାଠୀ ଆଜ୍ଞା ପଚରଉଥିଲେ। ଏଇଟା ଦେଖୁନ୍, ବାଗବର ମଠ। ଇ ମଠଟା ବହୁତ ପ୍ରସିଦ୍ଧ। ଇନୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ମହାପ୍ରଭୁ ଅଛନ୍। ଗୋଟେ ବାବାଟେ ଏଇଟା ଦେଖୁନ୍, ତାମାନେ ସବୁଆଡ଼େ ଭିକ୍ଷାବୃତ୍ତି କରି କରି ଇ ମଠଟାକେ ସ୍ଥାପିତ କରିଛନ୍। ଇନୁ ବହୁତ ଲୋକ ରହୁଛନ୍, ଫ୍ରିରେ ବି ସମସ୍ତଙ୍କୁ ଭୋଗ ଦଉଛନ୍। ଦେଖୁନ୍, ଏଇଟା ଆମର ଗାଡ଼ି ପହଞ୍ଚିଗଲା। ସେନୁ ଆମେ ଏଇଟା ବାହାରିକରି ପଲେଇ ଆସୁଛୁଁ ସମ୍ବଲପୁର ଆଡ଼େ। ତ ଆସ୍ଲା ବେଲେ ମୁଇଁ ସେ ଢାବାର ନାଁଟା ମେନସନ୍ ନାଇଁ କରବାର୍କେ, ଏତ୍କି ବାଜେ ଖାନା ନା ନାଇଁ କହୁନ୍ ବିଲକୁଲ। ଏଇଟା ଭେଜ୍ ତାମାନେ ପନିର ଭୁଜିଆ ମଗା ହେଇଥିଲା ଆଉ ପ୍ଲେନ୍ ଭାତ, ଡାଲି, ତରକାରୀ, ଶାଗ, ଦହି ବାଇଗଣ ଆଉ ଚିପ୍ସ। ଟିକେ ବି ଟେଷ୍ଟ ନାଇଁ ଥାଇ, ପୁରା ବେକାର ଲାଗଲା। ବୁଇ ଆଉ ମୁଇଁ ତ ଗୁଟେ ତାମାନେ ଥାଲି ଖାଇଲୁ ଯେ ସେଟା ବି ରହିଗଲା ସବୁ। ଦେଖୁନ୍, ଏଇଟା ହେତ୍କି ଥିଲା ଆଇଲା ବେଲେ ଖାନାଟା। ଆଉ ଦାସ ଆଜ୍ଞା ଆଉ ମୁକେଶ କରି ଖାଉଥିଲେ ନନଭେଜ୍। ତ ଏଇଟା ଦେଖୁନ୍, ଆଜି ମାର୍ଚ୍ଚ 20 ତାରିଖର ରାତିର ଏଇଟା ତାମାନେ ଖାନା ବନେଇ ଚାଲିଛେଁ। ତ ଏଇଟା ବନେଇଛେଁ ପନିର। ତ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା। ଗରମ ତେଲରେ ତ ମୁଇଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେସି ଜାନିଛନ୍, ମୋତେ କାଶ୍ମୀରୀ ମିର୍ଚା ଦେବାକେ ନାଇଁ ପଡ଼େ। ଏଇଟା ମସଲା ବାଟିଦେଲି, ନର୍ମାଲ୍ କିଛି ନାଇଁ, ମସଲା ପନିର ବନେଇଥିଲି ଆଉ ଗାଜର ହାଲୁଆ ବନେଇଥିଲି। ଏଇଟା ମାଇକ୍ରୋ ଓଭେନରେ ଜଲ୍ଦି ପାଣି ଗରମ କରିଦେଇକିରି ଦେଖୁନ୍ ଦେଇଦେଲି, ପନିର ତରକାରୀ ରେଡ଼ି ହେଇଗଲା। ଆଉ ଗାଜର ହାଲୁଆ ଆଉ ଛେନାପୋଡ଼ ଆଉ ରୁଟି ଏତ୍କି ହିଁ ତାମାନେ ଆଜି ମାର୍ଚ୍ଚ 20 ତାରିଖର ରାତିର୍ ଡିନରଟା। ତ ଦେଖୁନ୍, ଏଇଟା ଗରମା ଗରମ ରୁଟି ବନେଇ ଚାଲିଛେଁ। ଏନ୍ତା ଗରମ ଗରମ ରୁଟି ବନାବାରଟା ଦେଖିଲେ ସମସ୍ତଙ୍କୁ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି ବୋଲିକିରି। ତ ଆପଣମାନେ ବି ମାର୍ଚ୍ଚ 20 ଯେହେତୁ ପଖାଲ ନିଶ୍ଚିତ ଭାବେ ଖାଇଥିବେ, ପଖାଳ ଦିବସ। ଏବେ ତ ସଭେ ସୋସିଆଲ ମିଡ଼ିଆ ଲାଗି ସବୁ ଜିନିଷ ଜାନି ପାରିଲେନ। ତ ଦେଖୁନ୍, ରୁଟି ବନା ଏଇଟା ଚାଲିଛେ। ଆଜି କୁଣ୍ଡୁକେଲା ଝାରସୁଗୁଡ଼ାରୁ ମୋର୍ ଭାଉଜ ଆଉ ମୋର୍ ପୁତୁରା ବି ଆସିଛନ୍। ତ ଆଜି ରାତିର ଖାନାଟା ଏତ୍କି ହେ। ଫିର୍ ଖାଇଲା ବେଲର ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଦେଖାମି ଆଇବା କାଲିର ଭିଡ଼ିଓ ଥି। ଦେଖୁନ୍, ଗାଜର ହାଲୁଆ ଏଇଟା ହେଇଗଲା। ତ ଭିଡ଼ିଓଟା କେନ୍ତା ଲାଗଲା ଜରୁର ଲାଇକ୍ଟେ କରବେ, ସେୟାରଟେ କରବେ, ଯେନ୍ମାନେ ଭିଡ଼ିଓରେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରବେ। ନମସ୍କାର, ଧନ୍ୟବାଦ।